ପହଲା କିନି ଭାତକେ ଦେଖିଦେବୁ, ରନ୍ଧା କଠାନେ ଦେଖିଦେବୁ, ତାପରେ ଏଠାନେ ଦେଖିଦେବୁ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ ଆଉ ବହୁତ ବଢ଼ିଆ ଥିବେ। ମୁଇଁ ଗୀତାଞ୍ଜଳି ସ୍ୱାଗତ କରୁଛେଁ ଆମରି ଶ୍ରୁତି ସ୍ନେହା ସମ୍ବଲପୁରୀ ବ୍ଲଗ୍କେ। ଆରୁ ଆଜି ଯେନ୍ଟାକି ମୁଇଁ ଘରର୍ ଏକା ରୁଟିନ୍ ଦେଖିପାରମି ସକାଲୁ ସନ୍ଧ୍ୟା ତକ୍। ଆପଣମାନେ କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ ଆଉ ୟୁ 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 କରିକି ନିକେ ଛୋଟ ଛୋଟ ଗୁଟେ କମେଣ୍ଟଟେ କରିଦଉନ୍ ଆରୁ ଲାଇକ୍ଟେ ଜରୁର କରବେ। ଆରୁ ବିନା ସବସ୍କ୍ରାଇବ୍ କରିକିରି ପ୍ଲିଜ୍ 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 କେହି ବି ମୋର୍ ଭିଡ଼ିଓ ନି ଦେଖିବେ। ସମସ୍ତେ ଟିକେ ସବସ୍କ୍ରାଇବ୍ ବଟନ୍କେ ଯେ ଲାଲ ବଟନ୍ ଥିସି ନା, ସେଟାକେ ଟିକେ ବଲ ତ ୟୁ ୟୁ କରି ଦବେଇ ଦେବେ। ଦବେଇ ଦେଇ ସାରିଲା ପରେ ଆଉ ଯେନ୍ ବେଲ୍ ଆଇକନ୍ଟା ଥିସି, ସେଟାକେ ବି ଟିକେ ବଜେଇ ଦେବେ, ଘଣ୍ଟି ବୋଲୁନ୍ ତ, ଆରୁ ବଜେଇ ଦେବେ ଯଦି ଆପଣମାନଙ୍କର ଟିକେ ମୋର୍ ନ୍ୟୁ ନ୍ୟୁ ବ୍ଲଗ୍ ଭିଡ଼ିଓଟା ପହଞ୍ଚିଯିବା ଆରୁ ଆପଣମାନେ ଦେଖିପାରିବେ ମौज ମସ୍ତି ବହୁତ ସାରା। ଆରୁ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ସବୁବେଲେ ମୁଇଁ ଆପଣମାନକେ କହୁଛେଁ, ଯେନ୍ଟାକି ଆର୍ କାଣା କହେମି, ଏତ୍କି ହିଁ କହେସି। ଆର୍ ଆପଣମାନେ ଯେନ୍ ପ୍ୟାର୍ ଦେଇଛନ୍, ଯେନ୍ ମତେ ଯେନ୍ ଆଗ୍କେ ବଢ଼ବାର୍ ଲାଗି ଯେନ୍ ଶକ୍ତିଟା ଦେଇଛନ୍ ଆପଣମାନେ, ଯେତେ ବି ମୋର୍ ଭିଉଅର୍ସ ଅଛନ୍ ଆରୁ ୟୁଟ୍ୟୁବ୍ ଫ୍ୟାମିଲି ଯେତେ ବି ଅଛନ୍ ନା, ସମସ୍ତଙ୍କୁ ମୁଇଁ କହୁଛେଁ, ମୋର୍ ଦିଲ୍ ଭିତରୁ ଆପଣମାନକେ ସମସ୍ତଙ୍କୁ thank you. ଆରୁ ଯାହା ହେଲେ ବି କିଛି ବି ନି ହେଲେ ତ ହେନ୍ତା ବି ମୋର୍ ଟାଇମ୍ଟା ବି ପାସ୍ ହେଇଯାଉଛେ ଯେନ୍ଟାକି, ଆରୁ ଆପଣମାନଙ୍କର୍ ସାଙ୍ଗେ ମୁଇଁ ସବୁବେଲେ ହସ ଖୁସିରେ ଯେନ୍ଟାକି କଥାବାର୍ତ୍ତା ହେଇପାରୁଛେଁ। ଆରୁ ଆପଣମାନେ ତ ଜାଣିଥିବେ, ଯେନ୍ଟା ସକାଲୁ ପୁରା ସନ୍ଧ୍ୟା ତକ୍ ଆପଣମାନକେ ମୁଇଁ ଯେନ୍ଟା ବି ଯାହା ବି ଦୁଃଖ ସୁଖ ଯାହା ବି ହଉଛେ, ଆପଣମାନଙ୍କର ନିକେ ସେୟାର କରିଦଉଛେଁ। ତ ଆର୍ ମୋର୍ ଲାଗି ସେଟା ବଡ଼୍ ଜିନିଷ୍ କାଣା କହୁନ୍? ଏତ୍କି ଯଦି ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍, ଏତ୍କି ଯଦି ମୋର୍ ଭିଉଅର୍ସ ମାନେ ଯେତେ ବି ମତେ ଭଲ୍ ପାଇବାର୍ ଦେଇଛନ୍, ଯେତ୍କି ବି ମତେ ଭଲ୍ ପାଉଛନ୍ ଆର୍ ମୋର୍ ଯେନ୍ ଭିଡ଼ିଓରେ ଆସୁଛନ୍ ଦେଖ୍ବାର୍ ଲାଗି ବୋଇଲେ ମୁଇଁ ତାଙ୍କୁ ତ ଏତ୍କି ପୁରା ସେ ଋଣଟା କେବେ ସୁଝି ନି ପାରେ। ତ ଫ୍ରେଣ୍ଡସ୍, ଏନ୍ତା ହିଁ ଥିଲା କଥା। ଆରୁ ମୁଇଁ ଦେଖ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ ଅଲରେଡ଼ି। ଆରୁ ହେନ୍ତା ବି ଭାତ ଟିକେ ବନେଇଛେଁ। ଆରୁ ଇଟା ଆଦି କାଣା ଯେ ଆମର୍ ଫ୍ରିଜ୍ରେ ରଖିଥିଲା ବୋଲେ ନଉଛେ କାଢ଼ି କରି। ଆଉ ନାଇଁ ବଣମା ନି କର ଭିଡ଼ିଓ ବୋଲୁଥିଲା ବୋଇଲେ ମୁଇଁ ହେନ୍ତା ବି ଟିକେ ଦେଖେଇଦେଲି ବୋଲ ତ। ତାର୍ପରେ ଏଇଟା ମୁଇଁ ଯେନ୍ ଭାତ ହେଇଗଲା ଆଉ ଗୁଟା ମୁଗ୍ ଟିକେ ଥିଲା, ଅନା ହେଇଥିଲା ବୋଲ ତ, ଦିନେ ଆନିଥିଲି ବୋଲେ ସେ ଗୁଟା ମୁଗ୍କେ ନିକେ ଟିକେ ଭାଜିଦେଲି ଆରୁ ଗୁଟା ଗୁଟା ନ ପୁରା ରାନ୍ଧି ଦେଇଛେଁ, ସେଟାକେ ଦାଏଲ୍ ଦୁଲି ନି ବନେଇନ। ଆରୁ ଇଟା କଙ୍କଡ଼ୋ ଆରୁ ପୁଟଲ୍ ଟିକେ ଭଜା ବନେଇ ଦଉଛେଁ। ବେସ୍, ଆମେ ଦୁଇଟା ତୁନ୍ରେ ବି ଚଲି ଯାଏସି ବୋଲ ତ। ହେନ୍ତା ବି ଆମେ ଜାଣିଛନ୍ ତ ଆପଣମାନେ, ଆମକୁ ଦେଖିକରି ଜାଣିପାରୁଥିବେ ଆମେ କେତେ VIP ଏ କି କେତେ। ଆମେ ତ ଜାଣିଛନ୍ ମିଡ଼ିଲ୍ କ୍ଲାସ୍ ଏକା ବୋଲିକିରି। ଆରୁ ଛାଡ଼ନ୍ ସେ ସବୁ କଥା। ଆରୁ ଦୁନିଆରେ ତ ହେନ୍ତା ବି ସାନ୍ ବଡ଼୍ ହିଁ ସମସ୍ତଙ୍କୁ ନେଇକରି ଏକା ଦୁନିଆଟା ଚାଲୁଛେ। ଆରୁ ଖାଲି ସମସ୍ତେ ଯଦି ଅମୀର ହେଇଯାତା ବୋଲେ ଆର୍ ଦୁନିଆଟା ଚାଲତା କେନ୍ ଆଡ଼ୁ କହୁନ୍ ବୋଲେ? ସେଥିର୍ଲାଗି ମୁଇଁ କହୁଛେଁ କି ଆମେ ହେନ୍ତା ବି ମୁଇଁ ତ ଯେନ୍ ବତରେ କହେସି ଯେ ଆପଣମାନେ ବୁଝିପାରୁଥିବେ କି ନି ପାରୁଥିବେ ଯେ ବାକି ମୋର୍ କଥା ହିଁ ହେନ୍ତା ଯାଏସି। ତ ଛାଡ଼ନ୍ ସେ କଥା, ଅମୀର ହେଲେ ବି ଚଲ୍ବା, ଧନୀ ହେଲେ ବି ଚଲ୍ବା, ବେସ୍ ଖାଇବାର୍ ଲାଗି ମୁଠେ ଭଗବାନ ଦେଇଥାଉ ଆରୁ ପିନ୍ଧବାର୍ ଲାଗି ଖଣ୍ଡେ ଦେଇଥାଉନ୍, ସେ ଜିନିଷଟା ହିଁ ବଡ଼୍ ଆଏ। ଆରୁ ହେନ୍ତା ବି ଭଗବାନ ଅସୁବିଧା କିଛି ନି କରବାର୍ ତାଲି ବଲ ତ। ତାପରେ ଏଇଟା ଆସିଗଲେ ମୋର୍ ବେଟିମାନେ ସ୍କୁଲରୁ।
କେନ୍ତା ଲାଗୁଛେ? ଏଁ ଶ୍ରୁତି ତ ଆସିକିରି ପୁରା ବସିଦେଲା। କେନ୍ତା ଲାଗୁଛେ ଛୁଟକି ମା? ଓ ହେଁ, ପୁରା ହାଲତ ବିଗିଡ଼ି ଯାଇଛେ। ଏଁ, ପାଏନ୍ ପିଇବୁ? ଏଁ, ଦେଖ କେନ୍ତା ବସିଛେ ଯେ ଶ୍ରୁତି, ହଇରାଣ ହେଇଯାଇଛେ ସ୍କୁଲରୁ ଆସିକିରି ନା। ଶ୍ରୁତି ମୁହଁ ମୁହଁ ଶୁଖି ଯାଇଛେ ରେ। ତୁଇ ଯେ ହେନା ପୁରା ରହିଯିବୁ ନ କେଁ? ପେନ୍ ତ ସାଧାଟା ଅଛି। ଠିକ୍ ଅଛି, ପାଏନ୍ ଗ୍ଲାସ୍ ଦେ ଦେ ଏମାନକେ ଦେଲେ। ଚାଲ ଜଲ୍ଦି ଡ୍ରେସ୍ ଡ୍ରୁସା ଚେଞ୍ଜ କର ଆରୁ ଗଧା ପଧା କର, ତାପରେ ଖାଇବ କି ନାଇଁ? କଣ ହେଲା? ଦେଖ ଦେଖ।
ସୋ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ 3, 3:30 ବାଜିଗଲାନ। ଆଉ ଦେଖ, ମୁଇଁ ଏଇଟା ଶୁଇ ଶୁଆ କରି ଟିକେ ଯେନ୍ତାକି ଟିକେ ଟିକେ ରେଷ୍ଟ କରିଦେସି ବୋଇଲି ବୋଲ ତ, ଆରୁ ଉଠୁଛେଁ ବୋଇଲେ ଆପଣମାନେ ଜାଣିପାରୁଥିବେ, ହେନ୍ତା ବି ମୋତେ ଟୁପା ଭୁଗା ଏଡ଼େ ଏଡ଼େ ହାଇ ଆସୁଛେ ବୋଇଲେ ଆପଣମାନେ ଦେଖିପାରୁଥିବେ କେନ୍ତା ବତରେ ହାଇ ମାରୁଛେଁ। ତ ମୁହଁ ଟିକେ ଇହାଦେ ଧୋଇ ଦେସି ବୋଲି, ଆର୍ ମୁହଁ ମୁହାଁ ଟିକେ ଧୋଇଦେବା ବୋଲେ ଫ୍ରେଶ୍ ଲାଗ୍ସି ବୋଲେ ତ ଶୁଇକରି ଉଠିଲେ, ନହେଲେ ବିଲକୁଲ ଫ୍ରେଶ୍ ନି ଲାଗେ। ମୋତେ ତ ପୁରା ସେ ସିଲ୍ ଲୋଦୋ ଗୋଧୋ ବାଗୁ ଲାଗୁଥିସି, ଯେନ୍ତାକି ଜାନିଛନ୍ ତ, ବୁଚକା ବୁହା ଯେନ୍ତା କହେସନ୍, ଗଧ କହେସନ୍, ହେନ୍ତା ଲାଗୁଥିସି ମତେ। ଶୁଇକରି ଉଠଲେ ମତେ ବିଲକୁଲ କାମ୍ ଧନ୍ଦା କରବାକେ ନି ଲାଗେ। ବାକି ଏତେ କାମ୍ ପଡ଼ିଛେ ଯେ ଆପଣମାନକେ କାଣା କହେମି, ନାଇଁ କହୁନ। କପଡ଼ା ତ ଏତ୍କି ସାରା କାଚିଛେ ଯେ କି ଆନି ମୁଇଁ ପଡ଼ା ସାରା କପଡ଼ା କାଚିଛେଁ ବାଗିର୍ ଲାଗୁଛେ ମତେ। ଆରୁ ଖରା ଟିକେ ଟିକେ ଦଉଛେ ବୋଲେ ତ ପୁରା ବଢ଼ିଆ ଖରା ଦଉଛେ। ବାକି ଆମର୍ ଇନେ ତ ଖରା ନି ପାଏ। ସବୁବେଲେ ମୁଇଁ କହେସି, ଖରା ଏକା ଆମର୍ ଇନେ ମହଙ୍ଗା, ଅଲଗା ଜିନିଷ୍ ମିଲିଯିବା, ବାକି ଖରା ଗୋଟେ ଆମ୍କେ ନିକେ ଦିନେ ଯଦି ଖରା ଆସ୍ଲା ବେଲେ ମତେ ତ ବଡ଼୍ ଜିନିଷ୍ ଗୁଟେ ମତେ ମିଲ୍ଲା ବାଗିର୍ ଲାଗ୍ସି। ଯେନ୍ତାକି ହେନ୍ତା ଲାଗ୍ସି, ଖରା ଟିକେ ହେଲେ ନିକେ ମତେ ବହୁତ ଖୁସି ଲାଗ୍ସି। ଦେଖୁଛନ୍ କି ନି, ଆର୍ ଆଜବେଷ୍ଟର୍ ଉପରେ ଏକା ସବୁ କପଡ଼ା ମାନେ ଶୁଖାବାର୍ ପଡୁଛେ ଖରା ନି ଆସେ ବେଲେ। କାଁ କର୍ମା ଆରୁ, ଯେନ୍ତା ବି ଆଡ଼ଜଷ୍ଟ କରବାର୍ ପଡୁଛେ। ଆରୁ ଠିକ୍ ଅଛେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ। ଆରୁ କେନ୍ତା ଲାଗ୍ବା କାଣା ଯେ ସିଓର କମେଣ୍ଟରେ ବତାବେ। ଆଉ ଇନେ ମୁଇଁ ଦେଇ ଦଉଛେଁ ଆପଣମାନକେ, ମୋର୍ ଭାଷଣଟା କେତେ ବି ବୋରିଂ ହେଇଯାଇଥିବେ ନା ବୋଲେ ମୁଇଁ ଇନେ ଆରାମସେ ପୁରା ଗୋଟେ ଗୀତ କି ମ୍ୟୁଜିକ୍ଟେ ଦେଇଦେମି ବୋଲେ ଆରାମସେ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଥିଲା ଏଇଟା ଆଜି ମୋର୍ ଯେନ୍ କାମ୍ ଧାମ୍ ଆର୍ ଡେଲି ରୁଟିନ୍ ଯେନ୍ ସବୁଦିନ ଦେଖାସି, ସେ ଜିନିଷଟା ହିଁ ଦେଖାବି। ଆରୁ ହେନ୍ତା ବି ଆମର୍ କାଣା ଅଛେ କହୁନ୍? ଆମେ ହେନ୍ତା ବି ଆସିକରି ବାହାରେ ରହୁଛୁଁ ଆର୍ ଭଡ଼ା ଘରେ ରହୁଛୁଁ, ଯେନ୍ତାକି ଆମର୍ ପାଖେ କେନେ ଗାର୍ଡ଼େନ୍ ଅଛେ ନା କେନ୍ ଗାଡ଼ି ବଙ୍ଗଲା କାଣା ଅଛେ, ହେନ୍ତା ବଡ଼୍ ଜିନିଷ୍ ବିଶେଷ କାଣା ହେନ୍ତା ଜିନିଷ୍ ଅଛେ ଦେଖାମି?
ହାଇ ଫ୍ରେଣ୍ଡ, ଆଉ ଇହାଦେ ଦେଖୁନ୍, ମୁଇଁ ନିଜର ଟିକେ ନିକେ ଟେଷ୍ଟ କଲି ଆରୁ ମୁଡ୍ ମୁଣ୍ଡା ରାପି ରୁପା ହେଲି ଆରୁ ପାଉଡ଼ର ଟିକେ ଟିକେ ବି ଲଗେଇଦେଲି।
ଯେନ୍ଟା ଘରେ ଏକା ଡେଲି ଆମେ ଯେନ୍ଥିରେ ବଚୁଛୁଁ 24 ଘଣ୍ଟା, ଯେନ୍ଟାକି ଆମେ ସବୁଦିନର୍ ସେ ଲାଇଫ୍ଟା ଦେଖଉଛେଁ, ଆର୍ ଅଲଗା ଜିନିଷ୍ କାଣା ଦେଖାମି? ତ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରୁନ୍ ଆର୍ ରେସିପିଟା ଦେଖୁନ୍।
ଆରୁ ତାପରେ ନିକେ ଟାଇମ୍ ହେଇଗଲାନ 4:30 ଉପରେ ହେଇଗଲାନ ନା। ଆରୁ ଇହାଦେ ମୁଇଁ ଭିଡ଼ିଓଟା ଫେର୍ ଷ୍ଟାର୍ଟ କରୁଛେଁ। ଆରୁ ଆପଣମାନେ ଦେଖୁନ୍, କାଣା ମୁଇଁ ଆଜି ଯେନ୍ଟାକି ସ୍ପେଶାଲ୍ ଆପଣମାନଙ୍କର ଲାଗି ଅଛେ, ଯେନ୍ଟାକି ସେଟା ଦେଖାବି ବୋଲି ଭାବୁଛେ। ଆଉ ମୁଇଁ ଇହାଦେ ମୋର୍ ଭିଡ଼ିଓରେ ବନି ରହୁନ୍, କାଣା ବନଉଛେ ଯେ ଦେଖିବେ।
ଚନା।
ଆମେ ବନାମା ଚନା ଚାଟ୍। ଚାଲୁନ୍ ଷ୍ଟାର୍ଟ କର୍ମା ଇହାଦେ କେନ୍ତା କରି ଚନା ଚାଟ୍ ବନାମା ଯେ। ଆଉ ଦେଖୁନ୍, ମୁଇଁ ନିକେ ଚନାକେ ପୁରା ବୁତରେଇ ଦେଇଥିଲି ରାତିରେ, ସୋର୍ ନି କରିନ, ବାକି ସକାଲେ ଏଇଟା ବୁତରାଲି, ଜଲ୍ଦି ଟିକେ ବୁତରେଇଥିଲି ବେଲେ ପୁରା ହେନ୍ତା ବି ବୁତରି ଗଲାନ। ଆଉ ଇନେ ମୁଇଁ କେତେଟା ନେଇକେ ଚନା, ତାରପରେ ଦେଇଦେମା ଇନେ ପାନି, ଚନା ଚାଟ୍ର ପାଣି କି ପାଏନ୍। ତାପରେ ଆଲୁ କେତେଟା ମୁଇଁ କାଟିକି ରଖିଛେଁ ବୋଲେ ତ ଚନାରେ ଯଦି ଆଲୁ ଟିକେ ପକାବେ ନା ଭଲ୍ ଲାଗ୍ସି, ଦୁଇଟା ବେସ୍। ଆଉ ଇନେ ମୁଇଁ ପକେଇ ଦେଇଛେଁ ଟିକେ ବାଗୁର୍ ବେସ୍, ଟମାଟର ଟିକେ ବାଗୁର୍ ଦେଲି, ବେଶୀ ତ ଟମାଟର ନି ଦେଇନ, ଟିକେ ଦେଇଛେଁ।
ଧାଡ଼ିକେ ଧାଡ଼ି।
ଆଉ ଇନେ ଦେଇଦେମା ହଲ୍ଦି ଆରୁ ଦେଇଦେମି। ଯେତ୍କି ଲାଗ୍ବା ନା ସେତ୍କି ଅନୁସାରେ ମୁଇଁ ନୁନ୍ ଦେଇଦେମି ଇନେ, ବେଶୀ ନି ଦିଏ, କାଁ ହେଲେ କି ଚନା ଚାଟ୍ରେ ଯଦି ବେଶୀ ନୁନିଆ ଲାଗିଯିବା, ସେଥିର୍ଲାଗି।
ନୁନ୍ ନୁନ୍ ବେଶୀ ଭଲ୍।
ତାପରେ ମୁଇଁ ଢାକନ୍କେ ଇହାଦେ ଲଗେଇଦେମି। ତାପରେ ଚାଲୁନ୍ ଯିମା, ଗ୍ୟାସ୍ରେ ବସାମା ଇହାଦେ।
ତାରପରେ ଏଇଟା ମୁଇଁ ଚନା ଆଲୁକେ ସିଝେଇ ଦେଇଛେଁ ବଲ ତ। ଆରୁ ଇନେ ମୁଇଁ ଯେନ୍ ଯେନ୍ ଜିନିଷ୍ ଦେମି, ଯେନ୍ତାକି ଦେଶୀ ହିଁ ବନବା ଚାଟ୍, ଆରୁ ମୋର୍ ପାଖେ କାଣା ଅଛେ ଯେ ଅଲଗା ଜିନିଷ୍ ଦେମି କହ କିନି? ବୋଇଲେ ମୁଇଁ ଯେନ୍ଟାକି ପିଆଜ ଟିକେ କାଟିଛେଁ, ଆରୁ ଜିରା ଧନିଆ ପାଉଡ଼ର ଦେଇ ଦେଇଛେଁ, କଞ୍ଚା ମିର୍ଚା ଟିକେ କାଟି ଦେଇଛେଁ କୁଟକୁଟି କରି। ଆରୁ ଯେନ୍ଟାକି ପୁରା ଆପଣମାନଙ୍କର୍ ଯେନ୍ ଜିନିଷଟା ଦେମି ନା ଚାଟ୍ରେ, ଆପଣମାନଙ୍କର୍ ଲାଲଟା ପୁରା ଗଡ଼ି ଆସ୍ବା, ସେଟା ହଉଛି କି ତେତେଲ୍ ଝୋଲ୍। ଆରୁ ତେତେଲ୍କେ ମୁଇଁ ଟିକେ ବୁତରେଇ ଦେଇଛେଁ। ସେନେ ଦେମା ଆମେ ବିଟ୍ ନୁନ୍ ଟିକେ ପକାମା ବୋଇଲେ ଟିକେ ଭଲ୍ ଟେଷ୍ଟ ଆସ୍ବା ବୋଲିକିରି ମୁଇଁ ଦେଇଛେଁ। ଆରୁ ହେନ୍ତା ବି ମୋର୍ ପାଖେ କିଛି ଜିନିଷ୍ ନିନ କହ କିନି, ବୋଇଲେ ମୁଇଁ କେନୁ ଫେର୍ ଇହାଦେ ହେତେ ପଇସା ଥିଲେ ତ ଫେର୍ ଘିନି ଆନିକିରି ବନାମି କହ କିନି? ବୋଇଲେ ସେଥିର୍ଲାଗି ମୁଇଁ ଘରେ ଯେନ୍ ଜିନିଷ୍ ହିଁ ଅଛେ, ସେ ଜିନିଷ୍ରେ ମୁଇଁ ବନଉଛେଁ। ଆରୁ ହେନ୍ତା ବି ଛୁଆମାନକେ ଭୁର୍ତାବାର୍ ଅଛେ, ଆରୁ ଛୁଆମାନଙ୍କର୍ ପେଟ୍ ବି ଭରବାର୍ ଅଛେ, ବୋଇଲେ ମତେ ନିକେ ମୁଇଁ ଭାବ୍ଲି କି ଚନା ଚାଟ୍ ଟିକେ ବନାସି। ଆରୁ ଏଇଟା ଦେଖ, ଚନା ଚାଟ୍ କେନ୍ତା କରି ବନଉଛେଁ ଯେ ଆପଣମାନକେ ମୁଇଁ ସେୟାର କରିଦଉଛେଁ। ଫାଷ୍ଟ ତ ଚନା ଆଲୁକେ ସିଝେଇ ଦେଲା, ସିଝେଇ ଦେଇଛେଁ ବୋଲ ତ। ତାପରେ ଇହାଦେ ଦେଇଦେମା, ତେଲ୍ ଦେଇକିରି ଜିରା ଟିକେ ଦେଇଦେମା, ଆଉ ଏବେ ପିଆଜ ପକେଇଦେଲା। ପିଆଜ ପକେଇକରି ନିକେ ଯେନ୍ ଅଦା ଲେସୁନ୍ ପେଷ୍ଟ ଅଛେ, ସେଟାକେ ବି ପକେଇଦେଲା। ତାପରେ ପକେଇଦେଲା ପରେ ଭାଜିଦେମା ଭଲ୍ କରି ଟିକେ ବଲ ତ। ଆରୁ ଭଲ୍ କରି ଟିକେ ଭାଜିଦେମା। ଭାଜି ଦେଲା ପରେ ଦେଖନ୍, ଚନା ଆଲୁ ପୁରା ସିଝି ଯାଇଛେ। ଚନା ତ ମୁଇଁ ହାତେ ଟିକେ ଚିପି ଦେଖିଲି ବଲ ତ, ବାକି ପୁରା ସିଝି ଯାଇଛେ ଆର୍ ମସ୍ତ ସିଝିଛେ। ଆରୁ ଏଟାକେ କାଣା କର୍ମା, ମସଲା ଗୁଣ୍ଡ ଯାହା ଯାହା ବି ଅଛେ, ଜିରା ଧନିଆ ପାଉଡ଼ର ଇନେ ଦେଇଦେମା ବେସ୍, ଆରୁ ମିର୍ଚା ଗୁଣ୍ଡ ଟିକେ ଦେଇଦେମା। ଦେଖ, ଜିରା ଧନିଆ ଗୁଣ୍ଡ ଦେଇ ସାରିଲିନ ମୁଇଁ। ଆରୁ ଇନେ ଦେଇ ଦଉଛେଁ ମୁଇଁ ଇଟା ମିର୍ଚା ଗୁଣ୍ଡ ଟିକେ ଦେଇ ଦଉଛେଁ ବୋଲେ ତ। ଆରୁ ଏନ୍ତା କରି ଟିକେ ଭାଜିଦେମା। ଆରୁ ଆର୍ କିଛି ଅଲଗା ହେନ୍ତା ବି ବଡ଼୍ ଜିନିଷ୍ ଦେବାର୍ ନାଇଁନ ଆମ୍କେ। କଞ୍ଚା ଲଙ୍କା ଦୁଇଟା ମୁଇଁ ଯେନ୍ କାଟି ଦେଇଛେଁ, ଆର୍ ସେଟାକେ ବି ପକେଇ ଦଉଛେଁ, ଯେନ୍ତାକି ଟିକେ ରାଗ ରାଗ ଲାଗ୍ବା ବୋଲେ ଟୁଣର୍ ଟେଷ୍ଟି ବି ଟିକେ ବଢ଼ବା ବୋଲିକିରି ଦେଇ ଦେଇଛେଁ ବଲ ତ। ତାପରେ ଇନେ ଦେଇ ଦେଇଛେଁ ମୁଇଁ ବିଟ୍ ନୁନ୍ ଇଟା, ଆଉ ବିଟ୍ ନୁନ୍ ଦେଇଦେଲି। ଆରୁ ତାର୍ପରେ ଇହାଦେ ଚନାକେ ଆମେ ପୁରା ରୁକିଦେମା, ଆରୁ ଟିକେ ସେ ମିକ୍ସ ହେଇଯିବାର୍ ତକ୍ ଯେନ୍ ମସଲାରେ ନିକେଁ ସେଟା ଟିକେ ଘାଣ୍ଟି ଦେମା ବୋଲ ତ। ପାଏନ୍ ପୁନି ଦେବାର୍ ନି ପଡ଼େନ, କାଁ ହେଲା କି ଇଟା ଟିକେ ଶୁଖା ଶୁଖା ଥିଲେ ଭଲ୍ ଲାଗ୍ସି, ଆରୁ ଯଦି ଝୋଲ୍ କରିଦେମା ବୋଲେ ହେନ୍ତା ହିଁ ବିଲକୁଲ୍ ଭଲ୍ ନାଇଁ ଲାଗେ। ଆରୁ ଇଟା ଥିଲା ମୋର୍ ଦେଶୀ ଷ୍ଟାଇଲ୍ରେ ଚନା ଚାଟ୍। ଆରୁ ଆପଣମାନକେ ଯଦି ପସନ୍ଦ ଲାଗ୍ବା ବୋଲେ ତ ସିଓର ଆସ୍ବେ ଖାଇ ଆମର୍ ଘରକେ। ଆରୁ ତ ରେଡ଼ି ହେଇଗଲା ଆମର୍ ଚନା ଚାଟ୍। ଆରୁ ଯାହା ଯାହାକେ ବି ପସନ୍ଦ ଲାଗୁଛେ, କମେଣ୍ଟରେ ବତାବେ। ଆଉ କେତେ ଥର କହେମି କହ କିନି, ଆମ ଘରକେ ଆଇବ, ଖାଇ ଆସିବ, ଖାଇ ଆସିବ ବୋଲିକିରି, ବୋଲେ କେତେ କହେମି? ଇଟା ମୁଇଁ ଦେଇ ଦଉଛେଁ ବିଟ୍ ନୁନ୍ ଟିକେ। ଆରୁ ବିଟ୍ ନୁନ୍ ଦେଲେ ଟିକେ ଟେଷ୍ଟ ବି ବଢ଼ି ଯାଏସି, ହଜମ ବି ଜଲ୍ଦି ହେବା। ସେଥିର୍ଲାଗି ମୁଇଁ ଇଟା ଦେଶୀ ଜିନିଷ୍ ଦେଶୀ ହିସାବେ ଏକା ବନା ହେଇଛେ। ଆରୁ ଇନେ ଦେଇଦେନି ମୁଇଁ ଯେନ୍ତାକି ରାଗ ମିର୍ଚା ପାଉଡ଼ର ଟିକେ ଦେଇ ଦେଇଛେଁ ବଲ ତ, ଟିକେ ରୁଗ୍ ରୁଗ୍ ନି ଲାଗଲେ ଭଲ୍ ଏକା ନି ଲାଗେ। ଆଉ ଶ୍ରୁତି ଦେଖ, ଟିକେ ଟେଷ୍ଟ ବି କରି ସାରିଲାନ। ଆର୍ ଆମର୍ ପୁରା ପ୍ଲେଟ୍ଟା ବି ପୁରା ସଜେଇକରି ରଖା ହେଲାନ ଚନା ଚାଟ୍। ଆର୍ ଆପଣମାନକେ ଦେଖିକିରି କେନ୍ତା ଲାଗୁଛେ? ମତେ ତ ନି କହନ, ମୋର୍ ଟୁଣ୍ଟଟା ପୁରା ପାଟିର୍ ଲାଲଟା ପୁରା ଗଡ଼ି ଯାଉଛେ। ଆପଣମାନକେ କେନ୍ତା ଲାଗୁଛେ?